ବହୁ ଚର୍ଚ୍ଚିତ 1999 ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୀର୍ଘ ବର୍ଷ ପରେ ବିବନକୁ ମୁମ୍ବାଇର ଆମ୍ବିଭଲିରୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। 1999 ଜାନୁଆରୀ 9 ତାରିଖରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ପଦିଆ ସାହୁ, ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇପାରିନଥିଲା। ଆଉ ବହୁତ ଚାଲାକ ଥିଲା ବିବନ। ନିଜର ପରିଚୟ କଟକ ନରଣପୁର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ ସେ କାମ କରୁଥିଲା। ଏକ କମ୍ପାନୀରେ 2007ରୁ ସେ କାମ କରୁଥିବା ବେଳେ 2011ରେ ସ୍ଥାୟୀ ହୋଇଥିଲା। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁକୁ ବଦଳାଇ ଦେଇଥିଲା ଜଳନ୍ଧର ସ୍ୱାଇଁ। ସବୁ ପ୍ରକାର ଜାଲ ପ୍ରମାଣପତ୍ର ଯୋଗାଡ଼ କରିଥିଲା ସେ। ଅନ୍ୟ ଲୋକଙ୍କ ସହାୟତାରେ ନିଜ ପରିବାର ସହ ଯୋଗାଯୋଗରେ ଥିଲା। ଏବେ ପରିବାରକୁ ଧରି ଜାଲ ମୃତ୍ୟୁ ପ୍ରମାଣପତ୍ର ଯୋଗାଡ଼ରେ ଲାଗିଥିଲା। ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୁଡ଼ା ସାପ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ମହାରାଷ୍ଟ୍ର ପୋଲିସ ସହାୟତାରେ ତାକୁ ପାତାଳରୁ ଖୋଜି ଧରାଯାଇଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। କମିଶନର ପୋଲିସର 4 ଜଣିଆ ଟିମ୍ କରିଥିଲେ। 22 ବର୍ଷ ପରେ ଅପରାଧୀ ବିବନ ଓରଫ ଜଳନ୍ଧର ସ୍ୱାଇଁକୁ ଗିରଫ କରାଯାଇଛି। ଏହି ଚର୍ଚ୍ଚିତ ଘଟଣାରେ ଇସ୍ତଫା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ବି ଏହି ମାମଲାର ତଦନ୍ତ କରୁଛି ସିବିଆଇ। ତେବେ ଦୀର୍ଘ 1999ର ମାମଲା ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। 1999 ଜାନୁଆରୀ 9 ତାରିଖରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଯେଉଁ ଗଣଦୁଷ୍କର୍ମ ହୋଇଥିଲା, ଯେଉଁଥିରେ ଦୁଇ ଅଭିଯୁକ୍ତ ପଦିଆ ସାହୁ, ଟୁନିଆକୁ ପୂର୍ବରୁ ଗିରଫ କରାଯାଇଥିଲା, ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଆଜି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଗିରଫ କରିଛି। ମୁମ୍ବାଇ ପୋଲିସ ସହାୟତାରେ ତାକୁ ମୁମ୍ବାଇର ଆମ୍ବିଭଲିରୁ ଗିରଫ କରାଯାଇଛି। ତେବେ ଜଳନ୍ଧର ସ୍ୱାଇଁ ନାମରେ ସେ ମହାରାଷ୍ଟ୍ରରେ କାମ କରୁଥିଲା। ନିଜର ନାଁକୁ ବଦଳାଇ ଦେଇଥିଲା, ନିଜର ପରିଚୟ ପତ୍ର ବି ବଦଳାଇ ଦେଇଥିଲା। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁକୁ ସେ ବଦଳାଇ ଜଳନ୍ଧର ସ୍ୱାଇଁ କରିଥିଲା। ସବୁ ପ୍ରକାର ଜାଲ ପ୍ରମାଣପତ୍ର ଯୋଗାଡ଼ କରି ସେ 2007ରୁ ମୁମ୍ବାଇର ଏକ କମ୍ପାନୀରେ କାମ କରୁଥିଲା ଏବଂ 3 ମାସ ତଳୁ ତାକୁ ଅପରେସନ ସାଇଲେଣ୍ଟ ଭାଇପର ଯୋଗେ ଅପରେସନ ଚାଲିଥିଲା। ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯାହା ସୂଚନା ଦେଇଛନ୍ତି, ମହାରାଷ୍ଟ୍ର ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି ଏବଂ ଏହି ଅପରେସନ ସାଇଲେଣ୍ଟ ଭାଇପରକୁ 3 ମାସ ଲାଗିଥିଲା ଏବଂ ପୋଲିସ 4 ଜଣିଆ ଟିମ୍, ପୋଲିସର କମିଶନର ପୋଲିସର 4 ଜଣିଆ ଟିମ୍ ଗଠନ ହୋଇଥିଲେ ଏବଂ ତା ଉପରେ ନଜର ରଖାଯାଇଥିଲା। ତାକୁ କିଭଳି ଗିରଫ କରାଯିବ ସେ ନେଇ ପୁରା ପୂର୍ବରୁ ପ୍ରସ୍ତୁତି ସରିଥିଲା।
ସେଠିକା ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି ଏସ୍ପି ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ଏଏସ୍ପି ଅଛନ୍ତି ନବନୀତ କନୱଲ। ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏଇ ଖବର ସିବିଆଇକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି। ସେମାନେ ଯାହା ଘୋଷଣା କରିଛନ୍ତି ପୁରସ୍କାର ରାଶି, ସାଇଲେଣ୍ଟ ଭାଇପର ଅପରେସନରେ ଯେଉଁମାନେ କର୍ମଚାରୀମାନେ କାମ କରିଛନ୍ତି, ଆମର ଯେଉଁ ଅଫିସରମାନେ କାମ କରିଛନ୍ତି, ତାକୁ ଦେବା ପାଇଁ ଆମେ ସିବିଆଇକୁ ଲେଖିବୁ। ଯାହା ସିବିଆଇ କରିପାରିଲା ନାହିଁ, ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼ାଇବ ବୋଲି ମୁଁ ଆଶା କରିବି। ଆମ ପାଖରେ ହୁଏତ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନାହିଁ, କିନ୍ତୁ ବୁଦ୍ଧିମତ୍ତାରେ କିଛି କମି ନାହିଁ ଏବଂ ଉଦ୍ୟମରେ କିଛି କମି ନାହିଁ। ବର୍ତ୍ତମାନ ବିବନର ବିଚାର ହେବ, ଓଡ଼ିଶାର ଏହି କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ଲେଖା ହେବ ଏବଂ ଆମେ ଆଶା କରିବୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟରେ ମିଳିବ ଏବଂ ଆମର ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆମେ ଯେଉଁ ଉଦ୍ୟମ କରିଥିଲୁ 3 ମାସ ବହୁତ କଠିନ ପରିଶ୍ରମ କରିଛୁ। ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଛୁ। ମୁଁ ସେଥିପାଇଁ ତାକୁ ସାଇଲେଣ୍ଟ ଭାଇପର ଆମେ ନାଁ ଦେଇଥିଲୁ। ଯଦି ଆଉ କିଛି କେଉଁଠି କରିଥାନ୍ତା ତାହେଲେ ହୁଏତ ଧରା ପଡ଼ିଥାନ୍ତା। ଅତି ଚାଲାକ ଅପରାଧୀ ଯେ ଏତେ ବର୍ଷ ଧରି, 22 ବର୍ଷ ଧରି ଯିଏ ଲୁଚିକି ରହିଲା, ଯାହାକୁ ସିବିଆଇ ଖୋଜିକି ପାଇଲା ନାହିଁ ବର୍ଷ ବର୍ଷ ଚେଷ୍ଟା କରି, ଯାହାକୁ ଏତେ ପୁରସ୍କାର ରାଶି ଘୋଷଣା କଲେ ମଧ୍ୟ ତଥ୍ୟ ମିଳିଲା ନାହିଁ, ତାକୁ ଆମେ ବୋକା ବୋଲି ଭାବିବା ନାହିଁ। ବର୍ତ୍ତମାନ ଏଇ ଅପରାଧର ତଦନ୍ତ ସିବିଆଇ କରୁଛି, ଯେଉଁଟା ଗୋଟେ କେନ୍ଦ୍ରୀୟ ସଂସ୍ଥା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ପେଶି କଲା ପରେ କୋର୍ଟରେ ଆଜି ତାକୁ ପେଶି କରିବୁ। ତାଙ୍କର ଯେଉଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସେମାନେ କୋର୍ଟରେ ଅପେକ୍ଷା କରିଛନ୍ତି। ଆମେ ଅପରାଧୀକୁ ନେଇକି ସେଠି ୱାରେଣ୍ଟ ବଳରେ ପେଶି କରିବୁ। କଲା ପରେ ସିବିଆଇ ପରବର୍ତ୍ତୀ ତଦନ୍ତ କରିବ। କାରଣ ଗୋଟେ ଅପରାଧ ପୂର୍ବରୁ ଗୋଟେ ଅପରାଧୀର ଆଚରଣ ଏବଂ ଅପରାଧ ପରେ ତାର ଆଚରଣ, ସେଗୁଡ଼ିକ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ତାର ଗୁରୁତ୍ୱ ଅଛି। ତେଣୁ ସେ କେଉଁଠି ଥିଲା, କାହିଁକି ମିଛ ନାଁରେ ଥିଲା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଆମେ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେ 2007 ମସିହାରୁ ନିଶ୍ଚିତ ଭାବରେ ଆମ୍ବିଭାଲିରେ ଥିଲା ଏବଂ 2011 ମସିହାରୁ ସେଠିକାର ସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲା। ଆମେ କହିବା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, କାରଣ ଏବେ ଆମେ ଯାହା ଜାଣୁଛେ ମଝିରେ ମଝିରେ ସେ ଓଡ଼ିଶା ବି ଆସିଛି। ତେଣୁ ଯେଉଁଠି ଏ ପ୍ରକାର ଜଣେ ଅପରାଧୀ ଜଘନ୍ୟ ଅପରାଧ କରିଛି, ଚାଞ୍ଚଲ୍ୟକର ଅପରାଧ କରିଛି, ତାକୁ ଧରିବାରେ ସାହାଯ୍ୟ କରିବାରେ ଜନସାଧାରଣ କୁଣ୍ଠା କରିବା କଥା ନୁହେଁ। ତେଣୁ ଦୋଷ କାହାକୁ ଦେବାର ନାହିଁ। ସେ ହୁଏତ ଧରି ନେଇଥିଲା ଯେ ତାକୁ ଆଉ କେହି ଖୋଜି ପାଇପାରିବେ ନାହିଁ। ସେ ଗୋଟେ ନୂଆ ପରିଚୟ ପାଇସାରିଥିଲା, ପରିଚୟ ପ୍ରମାଣପତ୍ର ଥିଲା, ଆଧାର କାର୍ଡ଼ କରିସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ତାର କୌଣସି ସମ୍ଭାବନା ନଥିଲା ଖୋଜି ପାଇବା ପାଇଁ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ପୋଲିସ ପାଇଁ ଅତି ବଡ଼ ଆହ୍ୱାନ ଥିଲା। ବର୍ତ୍ତମାନ କଥା ହେଉଛି ଯେ ସେ ଯାହା ପରିଚୟ ପତ୍ର ବ୍ୟବହାର କରିଛି, ତା ପାନ୍ କାର୍ଡ଼ କରିଛି, ଯାହା ସବୁ କରିଛି, ତାର କମ୍ପାନୀ ତାକୁ ସ୍ପନ୍ସର କରିଛି, ସେ କାଗଜ ଗୁଡ଼ିକ ସବୁ ସିବିଆଇ କୋର୍ଟ ସାମ୍ନାରେ।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଗୋଟେ ବଡ ଚର୍ଚ୍ଚିତ ଖବର, ଶେଷ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ତାକୁ ବର୍ତ୍ତମାନ ଗିରଫ କରାଯାଇଛି 3 ମାସର ପରିଶ୍ରମ ପରେ ଏବଂ ବହୁତ ପରିଶ୍ରମ କରିଥିବା ମଧ୍ୟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ? କାରଣ ପୂର୍ବରୁ ଦୁଇ ଅଭିଯୁକ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି।
ଯେହେତୁ ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ ଏଇ ମୋଟ 3 ଜଣ ଅଭିଯୁକ୍ତ ମଧ୍ୟରୁ ଦୁଇ ଜଣଙ୍କର କନଭିକ୍ସନ ହୋଇଯାଇଛି, ସେଥିମଧ୍ୟରୁ ପଦିଆର ମୃତ୍ୟୁ ମଧ୍ୟ ହୋଇଯାଇଛି ଏବଂ ଏବେ ବିବନକୁ ଗିରଫ କରିବା ପରେ ଯେହେତୁ ବିବନ ପୂର୍ବରୁ ଆଇନର ପଞ୍ଝା ମଧ୍ୟକୁ ଆସିନଥିଲା, ତେଣୁ ଯେହେତୁ ଏ ଘଟଣାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପରିସର, କ୍ଷମା କରି, ବର୍ତ୍ତମାନ ସିବିଆଇ କରୁଛି ଏବଂ ସିବିଆଇ ବର୍ତ୍ତମାନ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପକାଇ ନାହିଁ, ତେଣୁ ସିବିଆଇ କୁ ଅବଗତ କରାଗଲା, ଯାହାଫଳରେ କି ସିବିଆଇ ର କଲିକତା ବ୍ରାଞ୍ଚରୁ ଗୋଟେ ଟିମ୍ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଭୁବନେଶ୍ୱରରେ ଏବଂ ସିବିଆଇ କୋର୍ଟରେ ବର୍ତ୍ତମାନ ତାକୁ ପ୍ରଡ୍ୟୁସ କରାଯାଉଛି ଏବଂ ସେଠି ସିବିଆଇ ତାକୁ ରିମାଣ୍ଡରେ ନେବ କିମ୍ବା ସିବିଆଇ ତା ବିରୁଦ୍ଧରେ କଣ କଣ ସବୁ ତଥ୍ୟ ପ୍ରମାଣ କୋର୍ଟ ସାମ୍ନାରେ ଦାଖଲ କରିବ, ତା ଉପରେ ସବୁ କିଛି ନିର୍ଭର କରୁଛି। କାରଣ ସଜା ନିହାତି ଭାବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଭଳି ବିବନଙ୍କୁ ମଧ୍ୟ ସଜା ହେବ। ଏବଂ ଯଦି ଆମେ ଏ ଘଟଣାକୁ ପୁରା ମୋଟାମୋଟି ଭାବେ ଦେଖିବା, ତେବେ ଗୋଟିଏ କଥା ସଠିକ କୁହାଯାଇ ପାରିବ ଯେ ଗୋଟେ କଟା ଘା ସଦୃଶ ଏଇ ଘଟଣାଟି ଥିଲା, ଏ ପ୍ରସଙ୍ଗଟି ଥିଲା କେବଳ ପୋଲିସ ବା ସିବିଆଇ ପାଇଁ ନୁହେଁ, ବରଂ ପୁରା ପ୍ରଶାସନିକ ତନ୍ତ୍ର ଏବଂ ସମାଜ ପାଇଁ ମଧ୍ୟ। ଯେତେବେଳେ ବି ଏ ଘଟଣାକୁ ସମ୍ପର୍କିତ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ କିଛି ବି ଘଟଣା ଘଟୁଥିଲା, ପୁଣି ଥରେ ଘଟଣା ଲୋକମାନଙ୍କର ମନ ଭିତରୁ ଆସିଯାଉଥିଲା। ଯେମିତିକି ପଦିଆ ସାହୁର ମୃତ୍ୟୁ ଆମେ ଦେଖିଛୁ, ଫୋନି ବାତ୍ୟା ସମୟରେ ଯୋଉ ଝାରପଡା ଜେଲ ହେଲା, ସେ ପଦିଆ ସାହୁର ମୃତ୍ୟୁ ପରେ ହିଁ ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଲା। ତେଣୁ ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, ସିବିଆଇ ପାଇଁ ତ ନିହାତି ଏବେ ମୋଷ୍ଟ ୱାଣ୍ଟେଡ ଥିଲା। ଏବଂ ୟାର ଭିତରେ ଯଦି ଆମେ କମିଶନରେଟ ପୋଲିସର ରୋଲ କଥା କହିବା, ହୁଏତ କମିଶନରେଟ ପୋଲିସ ଉପରେ ଚାପ ନଥାଇପାରେ ଏଇ ଘଟଣାର ତଦନ୍ତ କରିବା ପାଇଁ, କିନ୍ତୁ କମିଶନରେଟ ପୋଲିସର ଯୋଉ ପଳାତକ ଲିଷ୍ଟ ଅଛି, ଯାହା ତାଲିକା ରହିଛି, ଯଦି ଆପଣ ସେଇ କମିଶନରେଟ ପୋଲିସର ୱେବସାଇଟକୁ ଯିବେ, ସେ ଯୋଉ ରହିଛନ୍ତି ପଳାତକ ମାନଙ୍କର ତାଲିକା ରହିଛି ଏବଂ ସେ ତାଲିକାର ସର୍ବାଗ୍ରେ ଥିଲା ଏଇ ବିବନର ନାଁ। ଏବଂ ଯେତେବେଳେ ବି କୌଣସି ବ୍ୟକ୍ତି ସର୍ଚ୍ଚ କରୁଥିବ ପଳାତକଙ୍କ ନାଁକୁ, ସେ ପ୍ରଥମେ ଜାଣିବାକୁ ପାଉଥିବ ଏହାକୁ। ତେଣୁ ନିହାତି ଭାବେ କମିଶନର ପୋଲିସ ପାଇଁ ମଧ୍ୟ ଗୋଟେ ଲାଞ୍ଛନାର ବିଷୟ ଥିଲା। ଶେଷରେ ଲାଞ୍ଛନାରୁ ପୋଲିସ କହିବା ଯେ ନିଜକୁ ମୁକ୍ତ କରିଛି ଏବଂ ସୋସାଇଟି ମଧ୍ୟ ଏ ଲାଞ୍ଛନାରୁ ମୁକ୍ତ ହେଇଛି। ଏବେ ଦେଖିବା,
ନବେଶ, ଏ ଘଟଣାରେ ନିଜେ ପୋଲିସ କମିଶନର ମଧ୍ୟ କହିଛନ୍ତି ବିବନ ବହୁତ ଚାଲାକ ଥିଲା, କାରଣ ସେ ଦୀର୍ଘ 22 ବର୍ଷ ହେଲା ପୋଲିସକୁ ଭୁଆଁ ବୁଲାଉଥିଲା, ସିବିଆଇକୁ ଭୁଆଁ ବୁଲାଉଥିଲା ଏବଂ ବର୍ତ୍ତମାନ ନିଜର ଡେଥ୍ ସାର୍ଟିଫିକେଟ ନେବାକୁ ମଧ୍ୟ ଚେଷ୍ଟା କରୁଥିଲା।
ଦେଖନ୍ତୁ, ନିହାତି ଭାବେ ବିବନ ଗୋଟେ ଛୋଟ ଅପରାଧୀ ହୋଇଥାଇପାରେ, କିନ୍ତୁ ତାର କାରନାମା ବହୁତ ବଡ। ମୂଳ ଘଟଣାର ତ ଯେତିକି ସେ କାରନାମା କରିଥିଲା, ତାହା ତ ନିହାତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ ସବୁଠୁ ବଡ କଥା ରହୁଛି, 22 ବର୍ଷ ଧରି ଫେରାର ରହିବା, ପୋଲିସକୁ ଅନ୍ଧାରରେ ରଖିବା, ପ୍ରଶାସନକୁ ଅନ୍ଧାରରେ ରଖିବା ଏବଂ ପୁରା ପ୍ରକ୍ରିୟାକୁ ଅନ୍ଧାରରେ ରଖିକି କିଭଳି ରହିଲା ସେ, ଏବଂ ଏପରିକି ନିଜ ନାଁକୁ ତ ପରିବର୍ତ୍ତନ କରିଥିଲା, ଫେକ୍ ଡକ୍ୟୁମେଣ୍ଟ ମଧ୍ୟ ସେ ପ୍ରଡ୍ୟୁସ କରିସାରିଥିଲା, ନିଜେ ତିଆରି କରିସାରିଥିଲା। ଏବଂ ସେଇ କ୍ଷେତ୍ରରେ ନୂଆ ମାମଲା ଆମେ ଯୋଉ ଆଶଙ୍କା କରୁଛୁ, ନୂଆ ମାମଲା ମଧ୍ୟ ତା ବିରୁଦ୍ଧରେ ଲାଗୁ କରାଯିବ, ଯେହେତୁ ଏଇ ଯୋଉ ଗଣଦୁଷ୍କର୍ମ ମାମଲା ଥିଲା ଯୋଉଥିରେ କି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ହେବ, କିନ୍ତୁ ନୂଆ ମାମଲା ମଧ୍ୟ ହେବ। ଏବଂ ସବୁଠୁ ବଡ କଥା ରହୁଛି, ଗୋଟେ ମୂଳ କଥା ସିପି କହିଛନ୍ତି ସେ ଯୋଉମାନେ ତାର ଏଇ ଡକ୍ୟୁମେଣ୍ଟ ତିଆରି କରିବା ସାହାଯ୍ୟ କରିଥିଲେ କିମ୍ବା ତାକୁ ଗୋପନ ରଖିବା ପାଇଁ, ଲୁଚ ରଖିବା ପାଇଁ, ହାଇଡ କରିବା ପାଇଁ ସହଯୋଗ କରିଥିଲେ, ସେମାନଙ୍କ ବିରୁଦ୍ଧରେ ମାମଲା ହେବ ନାହିଁ, ବରଂ ସେମାନେ ସାକ୍ଷୀ ଭଳି ରୋଲ ପ୍ଲେ କରିବେ। ତେଣୁ ନିହାତି ଅଦାଲତରେ ଯେମିତି ପ୍ରମାଣିତ ହୋଇପାରିବ ଯେ ବାସ୍ତବିକ ଯୋଉ ସର୍କମଷ୍ଟାନ୍ସେସ୍ କଥା ସିପି କହିଛନ୍ତି, ଯୋଉଭଳି ଭାବରେ ତାକୁ ଧରାଗଲା ଏବଂ ତାକୁ କେମିତି ଟ୍ରାପ୍ କରାଗଲା, ତେଣୁ କୋର୍ଟରେ ସେଟା ପ୍ରଡ୍ୟୁସ ନିହାତି କୋର୍ଟ ସାମ୍ନାରେ ଉପସ୍ଥାପିତ କରାଯିବ ଏବଂ।
କୋର୍ଟରେ ପ୍ରଡ୍ୟୁସ କରାଯିବ। ନଭେଶ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପୁଣି ଥରେ ଆମେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ପୁରା ଘଟଣାକୁ କେମିତି ରୂପରେଖ ଦିଆଗଲା ଏବଂ 3 ମାସ ଧରି କେମିତି ଅପରେସନ ଚାଲିଲା ସେ ସମ୍ପର୍କରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଠିକା ଯେଉଁ ଅଫିସରମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି ଏସ୍ପି ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ଏଏସ୍ପି ଅଛନ୍ତି ନବନୀତ କନୱଲ, ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏଇ ଖବର ସିବିଆଇକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି। ସେମାନେ ଯାହା ଘୋଷଣା କରିଛନ୍ତି ପୁରସ୍କାର ରାଶି, ସାଇଲେଣ୍ଟ ଭାଇପର ଅପରେସନରେ ଯେଉଁମାନେ କର୍ମଚାରୀମାନେ କାମ କରିଛନ୍ତି, ଆମର ଯେଉଁ ଅଫିସରମାନେ କାମ କରିଛନ୍ତି, ତାକୁ ଦେବା ପାଇଁ ଆମେ ସିବିଆଇକୁ ଲେଖିବୁ। ଯାହା ସିବିଆଇ କରିପାରିଲା ନାହିଁ ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼ାଇବ ବୋଲି ମୁଁ ଆଶା କରିବି। ଆମ ପାଖରେ ହୁଏତ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନାହିଁ, କିନ୍ତୁ ବୁଦ୍ଧିମତାରେ କିଛି କମି ନାହିଁ ଏବଂ ଉଦ୍ୟମରେ କିଛି କମି ନାହିଁ। ବର୍ତ୍ତମାନ ବିବନର ବିଚାର ହେବ, ଓଡ଼ିଶାର ଏହି କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ଲେଖା ହେବ ଏବଂ ଆମେ ଆଶା କରିବୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟରେ ମିଳିବ ଏବଂ ଆମର ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆମେ ଯେଉଁ ଉଦ୍ୟମ କରିଥିଲୁ 3 ମାସ ବହୁତ କଠିନ ପରିଶ୍ରମ କରିଛୁ, ବିଭିନ୍ନ ଦିଗରୁ ଏ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଛୁ। ମୁଁ ସେଥିପାଇଁ ତାକୁ ସାଇଲେଣ୍ଟ ଭାଇପର ଆମେ ନାଁ ଦେଇଥିଲୁ। ଯଦି ଆଉ କିଛି କେଉଁଠି କରିଥାନ୍ତା ତାହେଲେ ହୁଏତ ଧରା ପଡ଼ିଥାନ୍ତା। ଅତି ଚାଲାକ ଅପରାଧୀ ଯେ ଏତେ ବର୍ଷ ଧରି, 22 ବର୍ଷ ଧରି ଯିଏ ଲୁଚିକି ରହିଲା, ଯାହାକୁ ସିବିଆଇ ଖୋଜିକି ପାଇଲା ନାହିଁ ବର୍ଷ ବର୍ଷ ଚେଷ୍ଟା କରି, ଯାହାକୁ ଏତେ ପୁରସ୍କାର ରାଶି ଘୋଷଣା କଲେ ମଧ୍ୟ ତଥ୍ୟ ମିଳିଲା ନାହିଁ, ତାକୁ ଆମେ ବୋକା ବୋଲି ଭାବିବା ନାହିଁ। ବର୍ତ୍ତମାନ ଏହି ଅପରାଧର ତଦନ୍ତ ସିବିଆଇ କରୁଛି, ଯେଉଁଟା ଗୋଟେ କେନ୍ଦ୍ରୀୟ ସଂସ୍ଥା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ପେଶି କଲା।
ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଘଟଣା ହୁଏତ ଆପଣଙ୍କର ମନେ ଥିବ ଏବଂ ଦୀର୍ଘ 22 ବର୍ଷର ଘଟଣାର ଯୋଉ ଶେଷ ଫର୍ଦ୍ଦ, ଯାହା ପୋଲିସ କମିଶନର କହିଛନ୍ତି, ଶେଷ ଫର୍ଦ୍ଦକୁ ବର୍ତ୍ତମାନ ପ୍ରକାଶ କରିଛନ୍ତି। ବିବନ ବିଶ୍ୱାଳକୁ ଗିରଫ କରାଯାଇଛି 3 ମାସର ଅପରେସନ ପରେ। ପୋଲିସ ପାଇଁ କେତେ ବଡ ସଫଳତା ଏବଂ କେତେ ବହୁତ ପରିଶ୍ରମ କରିଥିବା ମଧ୍ୟ ପୋଲିସ କମିଶନର କହିଛନ୍ତି।
ହଁ, ଏଭଳି କାମ ପାଇଁ ତ ପରିଶ୍ରମ ଦରକାର, ବହୁତ ପରିଶ୍ରମ ଦରକାର ଏବଂ ଦକ୍ଷତା ଦରକାର, ସଚ୍ଚୋଟତା ଦରକାର ଏବଂ ଇଏ ମଧ୍ୟ ଦରକାର, ବୁଦ୍ଧି ମଧ୍ୟ ଦରକାର। ଇଏ ସହଜ କଥା ନୁହେଁ। ଏ 22 ବର୍ଷ ତ ଗୋଟେ ଲୋକ ନିଖୋଜ ଅଛି, ତାକୁ ଖୋଜି ଖୋଜି ବାହାର କରିବା, କେମିତି ବାହାର କରିବେ? ଏଇଭଳି ଲୋକକୁ ଗୋଟେ ଖୋଜି ବାହାର କରିବା। ଆମର ତ ଏତେ ସମସ୍ତେ ବିଜ୍ଞ ବ୍ୟକ୍ତି ଅଛନ୍ତି, କହୁନାହାନ୍ତି ଜଣେ ଉପାୟ ଯେ କଣ କଲେ ଏମିତି ଧରି ହବ। ଓଡ଼ିଶାର 4 କୋଟି ହେଉଛନ୍ତି ଲୋକ, ତେଣୁ ତାକୁ ଧରିବାର ଯୋଉ କାର୍ଯ୍ୟ ଏମାନେ କରିଛନ୍ତି, ଏମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ବହୁତ ବଡ଼ କାମ କରିଛନ୍ତି ଏବଂ ବହୁତ ପରିଶ୍ରମ କରିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଯୋଉଠି ପୋଲିସ ଉପରେ ଯଦିଓ ଚାପ ନଥିଲା, କିନ୍ତୁ ଯୋଉଠି ସିବିଆଇ ଫେଲ ମାରିଥିଲା, ଦୀର୍ଘ 22 ବର୍ଷ ହେଲା ଖୋଜୁଥିଲା ଏବଂ ବିବନ ତା ନାଁ ପରିବର୍ତ୍ତନ କରି ମୁମ୍ବାଇରେ ରହୁଥିଲା, କେତେ ବଡ ଚ୍ୟାଲେଞ୍ଜ ଥିଲା ଏବଂ ଏ ଘଟଣାକୁ ନେଇ କଣ କହିବେ?
ଇଏ ତ ବହୁତ ବଡ଼ ଚ୍ୟାଲେଞ୍ଜ।
ବହୁତ ଚ୍ୟାନେଲ ବି କହିଛି।
ଶ୍ରୀଯୁକ୍ତ ମିଶ୍ର, ବଡ ଚ୍ୟାଲେଞ୍ଜ ଥିଲା। ତା ସହିତ ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ତାର ନାଁ ପରିବର୍ତ୍ତନ କରି ଦୀର୍ଘ 22 ବର୍ଷ ହେଲା ରହୁଥିଲା ମୁମ୍ବାଇରେ, ତାକୁ ଖୋଜି ବାହାର କରିବା ପାଇଁ କଣ କଣ ସବୁ ଷ୍ଟ୍ରାଟେଜି ଆପ୍ଲାଏ କରାଯାଇଥିବ?
ଷ୍ଟ୍ରାଟେଜି ହେଇଥିବ ଏଇଆ ଯେ ତାର ବାପା ମା ବା ଯାହା ବନ୍ଧୁବାନ୍ଧବ ତାଙ୍କ ଉପରେ ନଜର ରଖା ହେଇଥିବ, ସେମାନେ କୋଉଠୁ ମେସେଜ ପାଉଛନ୍ତି, କୋଉଠୁ ପଇସା ପତ୍ର ଆସୁଛି କି ତାଙ୍କ ପାଇଁ ମନି ଅର୍ଡର ଆସୁଛି କି, କିଏ ତାଙ୍କ ପାଖକୁ ଯାଉଛି କିଏ, ଏଇ ଲୋକର କିଏ ସବୁ ସାଙ୍ଗ କିଏ, ସେଇମାନେ କହିପାରନ୍ତି ଯେ ସେ କୁଆଡ଼େ କ'ଣ ଯାଏ, କେବେ ଫୋନ ଫାନ୍ କରିଥିଲା କି, ଏମିତି କେତେ କଥା ଅଛି। ବହୁତ କଥା, 100ଟା ଖଣ୍ଡେ ସମ୍ଭାବନାକୁ ସେମାନେ କରନ୍ତି ଏବଂ ସେ 100 ସମ୍ଭାବନା ଗୋଟେ ଗୋଟେ କାଟି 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 ତାପରେ ତାକୁ ଧରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମିଶ୍ର, 3 ମାସ ହେଲା ଯୋଉ ଅପରେସନ ଚାଲିଥିଲା ଏବଂ ତା ଭିତରେ ପୋଲିସ ନଜର ରଖିଥିଲା, ଯଦିଓ ଆମେ କହିପାରିବା ସିବିଆଇ ଏ କ୍ଷେତ୍ରରେ ସେଭଳି ତତ୍ପରତା ଦେଖିନଥିଲା। 2 ଜଣ ପୂର୍ବରୁ ଗିରଫ ହୋଇସାରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ବିବନ ବିଶ୍ୱାଳ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ ଦିଗ କଣ ରହିବ?
ତାଙ୍କ ଉପରେ ରେପ୍ ଚାର୍ଜ ହବ, ଦୁଷ୍କର୍ମ ଚାର୍ଜଟା ହବ ତାଙ୍କ ଉପରେ।
ଆଜ୍ଞା, ତା ସହିତ ଯେଉଁମାନେ ତାର ସଂସ୍ପର୍ଶରେ ଥିଲେ, ସମ୍ପର୍କରେ ଥିଲେ, ଦୀର୍ଘ 22 ବର୍ଷ ହେଲା ପୋଲିସକୁ ସହାୟତା କରୁନଥିଲେ, ଯେଉଁମାନେ ତାକୁ ତା ଡେଥ୍ ସାର୍ଟିଫିକେଟରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ, ପରିଚୟ ପତ୍ର ବଦଳାଇବାରେ ସାହାଯ୍ୟ କରିଥିଲେ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଆଉ କଣ? ହଁ, ତାଙ୍କ ଉପରେ ନିଆଯିବ, କାରଣ ଏ କେବଳ ରେପ୍ ଆଲିଗେସନ ନୁହେଁ, ତାଙ୍କ ନାଁରେ ନାଁ ବଦଳେଇବା, ନାଁଟା ବଦଳେଇବା, ଭୁଲ ମିଛ ରେକର୍ଡ ଦବା, ଏ ବି ସବୁ ହବ ଅପରାଧ। ସେଥିରେ ଯୋଉମାନେ ସହଯୋଗ କରୁଛନ୍ତି ତାଙ୍କ ନାଁରେ ମଧ୍ୟ କେସ୍ ହବ, ଆବେଟମେଣ୍ଟ।
ଆଜ୍ଞା, ଅନ୍ୟପଟେ ପରିବାର ଉପରେ କିଛିଟା ଆକ୍ସନ ନିଆଯିବ କି ଶ୍ରୀଯୁକ୍ତ ମିଶ୍ର? କାରଣ ସେମାନେ ଦୀର୍ଘ ବର୍ଷ ଧରି ସମ୍ପର୍କରେ ଥିଲେ, ପୋଲିସକୁ କୌଣସି ସୂଚନା ଦେଉନଥିଲେ।
ପରିବାର ଉପରେ ଆକ୍ସନ ନିଆହବ ଯଦି ସେମାନେ ଜାଣିଛନ୍ତି ଯେ ଲୋକଟି ନାଁଟି ବଦଳେଇକି ଅନ୍ୟ ଜାଗାରେ ଅଛି, କିନ୍ତୁ ଏଇ ଯୋଉ ଦୁଷ୍କର୍ମ କରୁଛି ସେ ବିଷୟରେ ଆମେ ଯାହା କିଛି ତା ବିଷୟରେ ଜାଣିଛନ୍ତି ତାକୁ କହିବା ଦରକାର। ଅମୁକ ଜାଗାରେ ଅଛି କି ଅମୁକ ଦିନ ଫୋନ କରିଥିଲା କି ତାର ଅମୁକ ଅମୁକ ଲୋକ ତା ସାଙ୍ଗ, ଏଗୁଡ଼ା ଯଦି ନ କହିଥିବେ, ସେମାନେ ଜାଣିକି ଲୁଚେଇଥିବେ, ତାକୁ ସାହାଯ୍ୟ କରୁଥିବେ, ନାଁ ବଦଳାଇବାରେ ସାହାଯ୍ୟ କରୁଥିବେ, ତାହେଲେ ସେମାନଙ୍କ ନାଁରେ ଆକ୍ସନ ନେଇ ହେବ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, କେବଳ ଗଣଦୁଷ୍କର୍ମର ଯୋଉ ଦୁଷ୍କର୍ମର ଅଭିଯୋଗ ରହିବ ତା ଉପରେ ନା ତା ସହିତ ଯୋଉ ପଳାତକ ଭାବେ ତାକୁ ଏତେ ବର୍ଷ ଧରି ଘୋଷଣା କରାଯାଇଥିଲା, ତାର ଯୋଉ ଚାଲାକି ଥିଲା, ନାଁ ବଦଳେଇଥିଲା, ସେ ସବୁ ମଧ୍ୟ ତା ଉପରେ ଚାର୍ଜ ଲଗାଯିବ?
ତା ଉପରେ ଚାର୍ଜ ଲଗାଯିବ। ଆଉ ଯେଉଁମାନେ ପଳାତକ ତାଙ୍କ ସମ୍ପତ୍ତି ବାଡ଼ି ମଧ୍ୟ ଜବତ କରିଦିଆଯାଏ। ତ 83, 84 CrPC। So ତାଙ୍କର ବହୁତ କିଛି ଆକ୍ସନ ନେଇ ହେବ, କିନ୍ତୁ ମୂଳ ଅପରାଧ ହେଉଛି ରେପ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଦୀର୍ଘ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ଧରା ପଡାଯାଇଛି ଏବଂ ଯାହା ପୋଲିସ କମିଶନର କହିଲେ କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ବର୍ତ୍ତମାନ ସାମ୍ନାକୁ ଆସିଛି। କଣ ଆଇନଗତ ଦିଗ ରହୁଛି ଏ କ୍ଷେତ୍ରରେ?
ତ ନିଶ୍ଚିତ ଭାବେ 22 ବର୍ଷ ପରେ ପୋଲିସକୁ ଗୋଟେ ଧରିବା ପାଇଁ ସକ୍ଷମ ହେଇଛନ୍ତି। ତେଣୁ ମୁଁ ଭାବୁଛି ଯୋଉ ଏଇ କେସ୍ରେ ତଦନ୍ତ ତ ସରିଯାଇଛି, ଆଉ ତାଙ୍କୁ ବୋଧେ ଆବସ୍କଣ୍ଡର ବା ଫେରାର ଦେଖାଯାଇଥିବ।
ଆଜ୍ଞା।
ବର୍ତ୍ତମାନ ଯେମିତି ଟ୍ରାଏଲ ଯେମିତି ଚାଲିବା କଥା ଚାଲିବ, ଯେମିତି ଆମେ କହିପାରିବା ସେ ତ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଯଦି ପୋଲିସ ଚାହିଁବେ ତାକୁ ରିମାଣ୍ଡ ବି ନେଇପାରନ୍ତି ଏବଂ ତାପରେ ଆପଣଙ୍କର ଚାର୍ଜ ପ୍ରକ୍ରିୟା ହବ, ହଁ, ତାପରେ ବିଚାର ପ୍ରକ୍ରିୟା ହବ। ଏବଂ ନିଶ୍ଚିତ ଭାବେ ଯେହେତୁ ଏହାକୁ ମୁଖ୍ୟ ଆସାମୀ ବୋଲି ତଦନ୍ତକାରୀ ଅଫିସର ମାନେ କହୁଛନ୍ତି, ତେଣୁ ନିଶ୍ଚୟ ସେପରି ଭାବରେ ସାକ୍ଷୀ ପ୍ରମାଣ ତ ଥିବ। ଯେମିତି ଆମେ କହିପାରିବା ଅଞ୍ଜନା, ତାଙ୍କ ସାଙ୍ଗରେ ଜଣେ ଥିଲେ ରାଜଗୁରୁ ବାବୁ, ଏବଂ ସେ ଘଟଣାସ୍ଥଳରେ ଯୋଉ ଢାବା, ଏସବୁ ତ ଗୋଟେ ବଡ କଥା ହବ। ଯେହେତୁ 22 ବର୍ଷ, ବହୁତ 22 ବର୍ଷ କଟିଲାଣି, ହୁଏତ ସାକ୍ଷୀମାନେ କେତେଦୂର ସେଠି ଠିକ କଥା କହିବେ ବା ଦେଖିଥିବା କଥା କହିବେ, ଏବଂ ସାକ୍ଷୀଙ୍କର ମଧ୍ୟ ଆଟେଣ୍ଡାନ୍ସ ଆଣିବାଟା ଭାରି କଷ୍ଟ ହବ, ଯେହେତୁ ସାକ୍ଷୀମାନେ ୟା ଭିତରେ କିଛି ସାକ୍ଷୀ ହୁଏତ ଜାଗା ଛାଡି ଚାଲିଯାଇଥିବେ ବା ସାକ୍ଷୀମାନଙ୍କର ଠିକଣା ଯାହା ଥିଲା ସେ ଠିକଣା ମଧ୍ୟ ନଥିବ। ତେଣୁ ନିଶ୍ଚିତ ଭାବେ ପୋଲିସକୁ ଗୋଟେ ସଫଳ ମିଳିଛି, କିନ୍ତୁ ସବୁଠୁ ବଡ ସଫଳ ହବ ଯଦି ଟ୍ରାଏଲ ପ୍ରକ୍ରିୟାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ, ତାହେଲେ ଲୋକଙ୍କ ମଧ୍ୟରେ ଆସ୍ଥା ଆସିବ ଯେ 22 ବର୍ଷ ଲୁଚିଥିଲେ ମଧ୍ୟ ତାର ସୁଫଳ ମିଳିବ ନାହିଁ, କିମ୍ବା ଯେଉଁମାନେ ଫେରାର ଅଛନ୍ତି ଅନ୍ୟାନ୍ୟ ସବୁ କେସ୍ରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇଏ ଦୃଷ୍ଟାନ୍ତ ହବ ଯେ
ଶ୍ରୀଯୁକ୍ତ ଦାସ, ଗୋଟେ କଥା ହେଲା କି ଏ ଘଟଣାରେ ଯୋଉ ଅନ୍ୟ ଦୁଇ ଅଭିଯୁକ୍ତ ଥିଲେ ସେମାନେ ଆଜୀବନ କାରାଦଣ୍ଡରେ, ତା ଭିତରୁ ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। ତା ସହିତ 22 ବର୍ଷ ହେଲା ପୋଲିସକୁ ଚକମା ଦେଇ, ସିବିଆଇକୁ ଚକମା ଦେଇ ନିଜେ ବାହାରେ ରହୁଥିଲା, ବାହାର ରାଜ୍ୟରେ ନାଁ ବଦଳେଇ, ପରିଚୟ ପତ୍ର ବଦଳେଇ ପରିବାର ସହିତ ମଧ୍ୟ ସମ୍ପର୍କ ରଖିଥିଲା। ଏସବୁ ଗୁଡ଼ିକ ଚାର୍ଜ ନିଆଯିବ? ଯଦି ଏସବୁ ଗୁଡ଼ିକୁ ଚାର୍ଜକୁ ଅଣାଯିବ ତାହେଲେ ଆଉ କିଛି ଆଇନଗତ ଦିଗରେ ସାହାଯ୍ୟ କରିବ କି ତାକୁ ଅଧିକ ଦଣ୍ଡ ଦେବାରେ?
ନାଇଁ, ଆପଣଙ୍କର ପୋଲିସ ତ ଆଉ ଗୋଟିଏ ମଧ୍ୟ ଯୋଉ କହୁଥିଲେ, ଏଇଟା ତ ଗୋଟିଏ କେସ୍। ଯଦି ସେ ଯୋଉ ନିଜର ଡକୁମେଣ୍ଟ ଗୁଡାକୁ ଫର୍ଜରୀ କରିଥିଲେ, ସେଇଥିପାଇଁ ଇଣ୍ଡିଆନ ପେନାଲ କୋଡ ଯୋଉ ବ୍ୟବସ୍ଥା ସବୁ ଅଛି ଆପଣଙ୍କର 420 ବା 467, 468, 471, ଏଗୁଡାକୁ ଅଲଗା ଗୋଟେ ମକଦ୍ଦମା ହବ। କାହିଁକିନା ଏଥିରେ ମୁଁ ଭାବୁଛି ନିଶ୍ଚିତ ଭାବେ ଚାର୍ଜସିଟ୍ ଦିଆସରିବଣି। ତେଣୁ ଭାବୁଛି ଇଏ ମଧ୍ୟ ତାଙ୍କର ଏଇ ଯୋଉଗୁଡାକ ଆପଣ କହୁଛନ୍ତି, ମୁଁ ତେବେ ଜାଣିବାକୁ ପାଇଲି ଯେ ସେ ନିଜର ପରିଚୟକୁ ଗୋପନ ରଖିକି ଏବଂ ତାଙ୍କର ଯୋଉ ସବୁ ସାର୍ଟିଫିକେଟ ଅଛି ତାକୁ ସବୁ ଟେମ୍ପର କରିକି ବା ତାକୁ ଫର୍ଜରୀ କରି ରହୁଛନ୍ତି। ତେଣୁ ଏଇଟା ଆଉ ଗୋଟେ ନୂଆ କେସ୍ ହବ। କିନ୍ତୁ ଏଥିରେ ଯାହା ପନିଶମେଣ୍ଟର ବ୍ୟବସ୍ଥା ଅଛି ତାଠୁ ଯଥେଷ୍ଟ ଅଧିକ ପନିଶମେଣ୍ଟ ଅଛି ଯୋଉ ସେମାନେ ଅଞ୍ଜନା ମିଶ୍ରଙ୍କୁ ଦୁଷ୍କର୍ମ ବା ଅନ୍ୟାନ୍ୟ କରିଥିଲେ।
ଆଉ ଗୋଟେ କଥା, ଯୋଉମାନେ ତାକୁ ଏସବୁରେ ସାହାଯ୍ୟ କରୁଥିଲେ, ଏବେ ଏମିତିକି ସେ ମୃତ୍ୟୁ ନିଜର ଡେଥ୍ ସାର୍ଟିଫିକେଟ ପାଇଁ ମଧ୍ୟ ଚେଷ୍ଟା କରୁଥିଲା ନେବା ପାଇଁ, ସେ କ୍ଷେତ୍ରରେ ଯୋଉମାନେ ସାହାଯ୍ୟ କରୁଥିଲେ, ପରିବାର ସହିତ ସେ ଲଗାତାର ସମ୍ପର୍କରେ ଥିଲା, ସେମାନଙ୍କୁ ବର୍ତ୍ତମାନ ଅଣାଯିବ କି ଆଇନ ପରିଧିକୁ?
ତେଣୁ ନିଶ୍ଚିତ ଭାବେ ଶୁଣନ୍ତୁ, ଯେପରି ଭାବେ କୁହାଯାଉଛି ଯେ ଗୋଟେ ଅପରାଧୀକୁ ବା ଅପରାଧ କରିବା ପାଇଁ ଯିଏ ପ୍ରବର୍ତ୍ତଉଛି ବା ଯୋଉଥିପାଇଁ ଚକ୍ରାନ୍ତ କରୁଛି ସେ ମଧ୍ୟ ଆଇନ ତ ଦଣ୍ଡନୀୟ। ଯେପରି ପାଞ୍ଚଟି ଲୋକ ବସିକି ଗୋଟେ ଚିନ୍ତା କରୁଛନ୍ତି ଆମେ ଏହା ଅଫେନ୍ସ କରିବା ପାଇଁ ପାଞ୍ଚ ଜଣ ମାନଙ୍କର ପାଇଁ ଯୋଉ ଅଫେନ୍ସ 5 ଜଣ ପାଇଁ ସେୟା ଲାଗୁ ହବ। ସେହିପରି ଭାବେ ଯେଉଁମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ହୁଅନ୍ତୁ ବା ମିଡିଲ ମ୍ୟାନ ହୁଅନ୍ତୁ, ଏ ସମସ୍ତେ ଗୋଟିଏ ନିଶ୍ଚିତ ଭାବେ ଏଇ କେସ୍ ଭିତରେ ଅନ୍ତର୍ଭୁକ୍ତ ହେବେ, ଯୋଉ କେସ୍ରେ ଆପଣ କହୁଛନ୍ତି ଯେ ତାଙ୍କୁ ଡକ୍ୟୁମେଣ୍ଟ ଟେମ୍ପର କରିବାରେ ସାହାଯ୍ୟ କରିଛନ୍ତି। ତେଣୁ ଇଏ ତ ଗୋଟେ ଅଲଗା କେସ୍ ହବ। ଏଥିରେ ତ ତାର ପୋଲିସ ତଦନ୍ତ କରିବ ଏବଂ ଚାର୍ଜସିଟ୍ କରିବ ଏବଂ ୱିଟନେସ୍ ମାନଙ୍କର ଲିଷ୍ଟ କୋର୍ଟକୁ ପଠେଇବ ଏବଂ କୋଉ କୋଉ ଡକ୍ୟୁମେଣ୍ଟ ଗୁଡା ହେଇଛି ସେଟାକୁ ତ ସେ ନିଶ୍ଚୟ ଫରେନ୍ସିକ ପଠେଇଥିବେ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠେଇଥିବେ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ମତାମତ ବା ତାଙ୍କ ଓପିନିଅନ ତ ନିଶ୍ଚୟ ଆସିବ। ସେଟା ଗୋଟେ ଅଲଗା କଥା, ସେଟା ନିଶ୍ଚିତ ହବ। ଆପଣ ଯେତିକି ଆମେ ଜାଣିବା ଯେ ଯିଏ ଅପରାଧ କରୁ, ଗୋଟେ ଅପରାଧକୁ ଘୋଡେଇବା ପାଇଁ ଯଦି ଆଉ ଗୋଟେ 10ଟା ଅପରାଧ କଲେ ମଧ୍ୟ ସିଏ ଗୋଟେ ଅପରାଧରେ ଅନ୍ତର୍ଭୁକ୍ତ ହବ। ଆଉ ତେଣୁ ଯୋଉମାନେ ତାକୁ ସାହାଯ୍ୟ କରିଛନ୍ତି ସେମାନେ ମଧ୍ୟ ଗୋଟେ ଅଭିଯୁକ୍ତ ବୋଲି ଆଇନ ଆଖିରେ ସେମାନଙ୍କୁ ଚାର୍ଜସିଟ୍ ହବ। ଏବଂ ଇଏ ପ୍ରକ୍ରିୟା ଗୋଟେ ଦିଗରେ ଯିବ ଏବଂ ଯୋଉ ମୁଖ୍ୟ ଯୋଉ ଅଭିଯୋଗ ହେଇଥିଲା ଅଞ୍ଜନା ମିଶ୍ରଙ୍କ କଥା, ସେଥିରେ ମଧ୍ୟ ଗୋଟେ ପାରାଲେଲ ଚାଲିବ।
ତ ଦୁଇ ଦୁଇଟି କେସ୍ ଚାଲିବ।
ତେଣୁ ଦୁଇଟି
ଶ୍ରୀଯୁକ୍ତ ଦାସ, ୟା ଭିତରେ ସିବିଆଇ ସେ ଘଟଣାର ତଦନ୍ତ କରୁଥିଲା, ବର୍ତ୍ତମାନ ପୋଲିସ ଯେହେତୁ ବର୍ତ୍ତମାନ ବିବନ ବିଶ୍ୱାଳକୁ ଗିରଫ କରିଛି, ପୋଲିସ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ନା ସିବିଆଇକୁ ହସ୍ତାନ୍ତର କରିବ?
ନାଇଁ ବୋଲି ମୁଁ ଭାବୁଛି ରିମାଣ୍ଡ କରିକି ନବ। ଯୋଉ କଥାଟା ଆପଣ କହୁଛନ୍ତି ଯେ ସେ ଯୋଉ ନିଜର ଯୋଉ ମାନେ ଡେଥ୍ ସାର୍ଟିଫିକେଟ କରିବା ପାଇଁ ପ୍ରଚେଷ୍ଟା କରିଥିଲା ଏବଂ ତାଙ୍କର ଯୋଉ ଆଧାର କାର୍ଡ ହଉ ବା ଆପଣଙ୍କର ଭୋଟ ପରିଚୟ ପତ୍ର ହଉ ବା ଆପଣଙ୍କର ପ୍ୟାନ୍ କାର୍ଡ ହଉ, ଯାହା ବି ହଉ ଯୋଉଟାକୁ ସେ ଟେମ୍ପର କରିଥିଲା, ସେଥିପାଇଁ ଆମର ଜେନେରାଲ ପୋଲିସ କରିପାରିବେ। କିନ୍ତୁ ଯଦି ମୂଳ ମକଦ୍ଦମାଟା ଯଦି ସିବିଆଇ କରୁଥିବ ଅନ୍ୟ କେସ୍, ତାହେଲେ ସେଥିପାଇଁ ସିବିଆଇ କରିବ, ସିବିଆଇ କରିବ। କିନ୍ତୁ ଇଏ ଯେହେତୁ ମାନେ ଗିରଫ କରିଛନ୍ତି, ତେଣୁ ସିବିଆଇକୁ ହସ୍ତାନ୍ତର କରିବ ବା ସିବିଆଇ ଗୋଟେ ଯୋଉ ଅଧିକାରୀ ମାନେ ତାଙ୍କୁ ଗିରଫ କରିଛନ୍ତି, ଯୋଉ ଏଜେନ୍ସି, ତାଙ୍କୁ ଗୋଟେ ଲିଖିତ ଭାବରେ ଅନୁରୋଧ କରିବ ଯେ ତାଙ୍କୁ ଆମକୁ ହେଫାଜତକୁ ଦିଆଯାଉ। ଏବଂ ଇଏ ତ ଔପଚାରିକ ଭାବେ ନିଶ୍ଚିତ ଭାବେ ଯାହା ହେବା କଥା ହବ। କିନ୍ତୁ ବଡ କଥା ହେଲା ଯେ ଏଇ 22 ବର୍ଷର ମକଦ୍ଦମାଟାରେ ଯଦି ସେଇ ସିବିଆଇ ହୁଅନ୍ତୁ ବା ଯୋଉ ଯିଏ ବି ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି, ସେମାନଙ୍କର ମୂଳ ମକଦ୍ଦମାଟାକୁ ବେଶୀ ଧ୍ୟାନ ଦେବା ଦରକାର ଏବଂ ସିଏ କିପରି ଭାବରେ ଏଥିରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ସେଇଟାକୁ ସେ ପ୍ରମାଣ କରିବା ଦରକାର ଏବଂ ତାଙ୍କୁ ଯେମିତି
ଶ୍ରୀଯୁକ୍ତ ଦାସ, ଯଦି ମୂଳ ମାମଲା କଥା ଦେଖିବା, ବାକି ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା, ଏ କ୍ଷେତ୍ରରେ ଆମେ କଣ କହିପାରିବା? ବିବନ ବିଶ୍ୱାଳକୁ କଣ ଦଣ୍ଡ ହୋଇପାରେ?
ଶୁଣନ୍ତୁ, ବର୍ତ୍ତମାନ କଥାଟା ହଉଛି ଯେ 22 ବର୍ଷ ପରେ ବର୍ତ୍ତମାନ ସାକ୍ଷୀମାନେ କଣ କହୁଛନ୍ତି। ସେତେବେଳେ ସାକ୍ଷୀମାନେ ହୁଏତ ଆ ନାଁ ବି କହିଥାଇ ପାରନ୍ତି ଅଭିଯୁକ୍ତ ନାଁ, କିନ୍ତୁ ପୁନର୍ବାର ସେ ସାକ୍ଷୀମାନଙ୍କୁ ଡକାଯିବ। ଦୁଇଟି ବିଚାର ପ୍ରକ୍ରିୟା ଅଛି। ଯଦି ଯୋଉ ସାକ୍ଷୀ ଗୁଡ଼ିକ ଅଛନ୍ତି ତାଙ୍କୁ ଯଦି ଇଏ ଅଭିଯୁକ୍ତ ଯୋଉ ଧରା ପଡିଛି, ସିଏ କହିବେ ନା ଏ ସାକ୍ଷୀ ଗୁଡାକ ଯାହା ଅଛନ୍ତି ମୁଁ ତାଙ୍କୁ ମାନି ଦଉଛି, ସେ ତାର ବ୍ୟବସ୍ଥା ଅଛି। କିନ୍ତୁ ମୁଁ ଭାବୁଛି ସେ କରିବନି, କାହିଁକି ନା ସେ କହିବ କାହିଁକି ଯେହେତୁ ଯଦି କେସ୍ ଖଲାସ ହେଇଥାନ୍ତା ସେ କହିଥାନ୍ତା ହଁ ମୁଁ ଯୋଉମାନେ ମୋ ନାଁରେ ଯାହା ସାକ୍ଷୀ ମୁଁ ତାକୁ ଗ୍ରହଣ କରିଯାଉଛି। ତେଣୁ ମୁଁ ସେ ନିଶ୍ଚିତ ଭାବେ ଏଇଟା ଗୋଟେ ପୁନର୍ବାର ଟ୍ରାଏଲ ହବ, ପୁନର୍ବାର ସେ ଚାର୍ଜସିଟ୍ ଯୋଉମାନେ ଉଠେଇଛନ୍ତି ସେମାନେ ଆସିବେ ଏବଂ କହିବେ, ସେତେବେଳେ ଯଦି ପ୍ରମାଣ ଆସିବ ତାହେଲେ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ। କିନ୍ତୁ ଗୋଟିଏ କଥା କହିହବ ଯେ ଯେ ସେଇ ଯଦି ସାକ୍ଷୀମାନେ ଆସିକି ସେଇ କଥା କୁହନ୍ତି, ସେଇ ଆଜୀବନ କାରାଦଣ୍ଡ ହବ। ଏବଂ ଯେହେତୁ ଇଏ ଗୋଟେ ରେୟାର କେସ୍ ନୁହଁ, ବା ସେତେବେଳେ ଗୋଟେ ଧର୍ଷଣ ପାଇଁ ସେତେବେଳେ ଫାଶୀର ବନ୍ଦୋବସ୍ତ ଥିଲା, ସେଇ ଆଜୀବନ କାରାଦଣ୍ଡ ହିଁ ରହିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ ଆମ ସହିତ ଏବଂ ଅନେକ କଥା, ଯେଉଁଭଳି ଭାବରେ ଦଣ୍ଡ ବିଧାନ କଥା କହିବା, ପୁରା ପ୍ରକ୍ରିୟା କଥା କହିବା, ବର୍ତ୍ତମାନ ପୋଲିସ ମଧ୍ୟ ନିଜେ ରିମାଣ୍ଡରେ ନେଇ ପଚରା ଉଚରା କରିବ। ଯେଉଁଭଳି ଭାବରେ ବିବନ ତାର ନାଁ ପରିବର୍ତ୍ତନ କରି 22 ବର୍ଷ ହେବ ଅନ୍ୟ ରାଜ୍ୟରେ ରହୁଥିଲା ଏବଂ ନିଜର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରୁଥିଲା, ଯେଉଁ ସମୟ ଭିତରେ ପୋଲିସ 3 ମାସ ତଳୁ ଆରମ୍ଭ କରିଥିଲା ଅପରେସନ ସାଇଲେଣ୍ଟ ଭାଇପର। ଏବଂ କଣ ଦଣ୍ଡ ବିଧାନ ହେବ ଏବଂ ଏ କ୍ଷେତ୍ରରେ ପରିବାର ଯେହେତୁ ସମ୍ପୃକ୍ତ ଅଛନ୍ତି, ପରିବାରଙ୍କ ସହିତ ସମ୍ପର୍କରେ ରହୁଥିଲା ବିବନ ଦୀର୍ଘ ବର୍ଷ ହେବ ଏବଂ ଯେଉଁମାନେ ପରିଚୟ ପତ୍ର ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ଆଇନ ପରିସରଭୁକ୍ତ କରାଯିବ। ବିବନର ବିଚାର ଚାଲିବ ଏବଂ ତାରି ଭିତରେ ଯେଉଁ 1999 ମସିହାର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଦଣ୍ଡ ଦିଆବ ଏବଂ ନ୍ୟାୟ ମିଳିବ ପୀଡ଼ିତାଙ୍କୁ, ସେ କଥା ମଧ୍ୟ ପୋଲିସ କମିଶନର କହିଛନ୍ତି। ତେବେ ଏ ଅପରେସନ ସହଜ ନଥିଲା, ଦୀର୍ଘ 3 ମାସରେ ଅପରେସନ ଥିଲା। ତେବେ ଏ ପ୍ରସଙ୍ଗରେ ନିଜର ମତାମତ ରଖୁଛନ୍ତି ଏ ଘଟଣାର ବିଚାର କରିଥିବା ବିଚାରପତି ଜଷ୍ଟିସ ଏସ୍ ନାଇଡୁ। ଆସନ୍ତୁ ଶୁଣିବା କଣ କହୁଛନ୍ତି।
ଯିଏ ସେ ତାଙ୍କର ଆଉ ଜଣଙ୍କ ସାଙ୍ଗଙ୍କ ସାଙ୍ଗରେ ଗାଡ଼ିରେ ଆସୁଥିଲେ ଏବଂ ସେଇଠି ଗୋଟିଏ ଅଧା ବାଟରେ ଜଙ୍ଗଲିଆ ବୁଦା ଦେଖିକି ତାଙ୍କୁ କିଛି ଲୋକ ଆଟାକ୍ କଲେ ଏବଂ ଗାଡ଼ିଟିକି ନେଇଯାଇ ତାଙ୍କୁ ଗ୍ୟାଙ୍ଗ ରେପ୍ କରିକି ସେଠୁ ଛାଡ଼ିଦେଲେ। ସେଇଟା ହେଉଛି ଗ୍ୟାଙ୍ଗ ରେପ୍ର ଓଡ଼ିଶାରେ ଗୋଟେ ଅତି ସ୍ପର୍ଶକାତର ଜିନିଷ ଏବଂ ଏଇଟା ଗୋଟେ ଏତେ ଚଞ୍ଚଳତା ସୃଷ୍ଟି କଲା ଓଡ଼ିଶାରେ ସମସ୍ତଙ୍କ ପାଖରେ ଯେ ଏଭଳି ବାଟରେ ଆସୁ ଆସୁ ଜଙ୍ଗଲ ଭିତରକୁ ଗାଡ଼ି ସହିତ, ଆମ୍ବାସାଡ଼ର ଗାଡ଼ି ସହିତ ନିଜେ ନେଇ ବନ୍ଧୁକ ଦେଖେଇ ରେପ୍ କରିବା, ଏଇଟା ଗୋଟେ 1999 ମସିହାରେ ଗୋଟେ ନୂଆ ପ୍ରକାର ଘଟଣା ଘଟିଲା। ଏବଂ 99 ମସିହାରୁ ପୋଲିସ ତାର ତାତ୍ପର୍ଯ୍ୟ କରି 3 ଜଣ ମୁଦଲାଙ୍କ କଥା ଜଣାପଡ଼ିଲା। 3 ଜଣଙ୍କ ଭିତରୁ 2 ଜଣଙ୍କୁ ସେ ଆରେଷ୍ଟ କରିଥିଲେ, ଗୋଟେ ହେଲା ପଦିଆ, ଆଉ ଜଣେ ହେଉଛି ଧୀରେନ୍ଦ୍ର। ଏଇ 2 ଜଣଙ୍କୁ ସେ ଆରେଷ୍ଟ କରିପାରିଥିଲେ, କିନ୍ତୁ ମେନ୍ କଲପ୍ରିଟ୍ ଯିଏ ତାଙ୍କର ରିଙ୍ଗ ଲିଡର ଥିଲା, ଯିଏ ସବୁକିଛି କାମ କରିଥିଲା ବାବନା, ସେ ପୋଲିସ ପାଖରୁ କୌଣସି ପ୍ରକାର ଖସିଗଲେ, ତାକୁ ଆରେଷ୍ଟ କରିପାରିଲେ ନାହିଁ। ସେ ଖସିକି କୁଆଡ଼େ ଚାଲିଗଲା। କ'ଣ ତାର କ'ଣ ଥିଲା ପଶ୍ଚାତପଥ ମୁଁ କହିପାରିବିନି। ତେବେ ଯେତେବେଳେ ମୁଁ ଏଇ ମକଦ୍ଦମାଟା ଶୁଣୁଥିଲି ଅପିଲରେ, ଏଇ ଯେଉଁ ପଦିଆ ଆଉ ଏ ଦୁଇ ଜଣଙ୍କର ସେସନ୍ସ କେସ୍ରେ ସେ ଦୁଇ ଜଣଙ୍କୁ କନଭିକ୍ସନ୍ ହେଇଥିଲା, ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇଥିଲା। ସେ ଲାଇଫ୍ ଇମ୍ପ୍ରିଜମେଣ୍ଟ ଏଗେନଷ୍ଟରେ ଯେତେବେଳେ ହାଇକୋର୍ଟକୁ ଆସିଥିଲା, ହାଇକୋର୍ଟରେ ମୁଁ ଏବଂ ଜଷ୍ଟିସ୍ ପରିଜା ଆମେ ଦୁଇ ଜଣ ଏ ମକଦ୍ଦମାଟି ଶୁଣୁଥିଲୁ। ମକଦ୍ଦମା ଶୁଣିଲା ବେଳେ ହଠାତ୍ ମୋ ମନକୁ ଆସିଲା ଯେ 3 ଜଣଙ୍କ ଭିତରୁ ଯେ ମେନ୍ କଲପ୍ରିଟ୍ ସେ ଆଜି ଯାଏଁ ଆବସ୍କଣ୍ଡେଡ଼ ଅଛି 2010 ପର୍ଯ୍ୟନ୍ତ। ତେଣୁ ମୁଁ ଏଟାକୁ ଅତି କ୍ଷୋଭର ବିଷୟ, ତେଣୁ ମୁଁ ତାକୁ କନଫର୍ମ କରିବା ସହିତ ପୋଲିସ କମିଶନରଙ୍କୁ ତଲବ କରିଥିଲି। ପୋଲିସ କମିଶନରଙ୍କୁ ବି ସେତେବେଳେ ବି କହିଥିଲି ଯେ କାହିଁକି ଗୋଟେ ମୁଦାଲା ଆରେଷ୍ଟ ହେଇପାରୁନି, ଏଭଳି ଜଘନ୍ୟ କାମ କରିକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନି, ଏଇଟା ହେଇପାରୁନି, ଏଇଟା ଗୋଟେ ଦୁଃଖର କଥା। ସେଇ ଅନୁସାରେ ଆମର ପୋଲିସ ବହୁତ ତତ୍ପର କରି କରି ଆଜି 10 ବର୍ଷ 20 ବର୍ଷ ପରେ ପାଖାପାଖି 1999ରୁ 2010 ଲାଗିଲା, ମୁଖ୍ୟ କଲପ୍ରିଟ୍ ଯିଏ ମୁଖ୍ୟ ଏ ଘଟଣା ଘଟିବାର, ତାକୁ ସେ ଆରେଷ୍ଟ କରିପାରିଲେ। ମୁଁ ଶୁଣିବାକୁ ପାଇଲି ସେ ଓଡ଼ିଶା ଛାଡ଼ିକି ବାହାରକୁ ପଳେଇଥିଲା, କିନ୍ତୁ ଏଇଟା ପୋଲିସ ପାଇଁ ମୁଁ ଧନ୍ୟବାଦ ଦେବି ଯେ ଏତେ ଦିନ ପରେ ମଧ୍ୟ ଗୋଟେ ଲୋକକୁ ସେମାନେ ଖୋଜି ଖୋଜି ଭାରତ ଭଳିଆ ଏତେ ବଡ଼ ଦେଶରୁ ବାହାର କରିପାରିଲେ। ଆଉ ସବୁବେଳେ ମନେ ରଖିବା କଥା ଯେ ଯିଏ ଗୋଟେ ଜଘନ୍ୟ କାର୍ଯ୍ୟ କରିଛି, ଯେ ଆସାମୀ, ଯେ ଅନ୍ୟକୁ ଅନ୍ୟର କ୍ଷତି କରେଇଛି, ସେ କେବେ ଲୁଚିକି ରହିପାରିବନି। ସବୁବେଳେ ଆମ ଯେଉଁ କଥା କହନ୍ତି, ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅକୁ ଚାଲି ଆସେ। ସେଇ କଥା ମନେ ରଖି ସାଧାରଣତଃ ଯେଉଁମାନେ ଜଘନ୍ୟ କାର୍ଯ୍ୟ କରୁଛନ୍ତି, ମନେ ମନେ ଭାବୁଛନ୍ତି ଯେ ଆମକୁ କେହି ଧରିପାରିବେନି, ଆମେ ଚାଲିଯିବୁ, ଆମେ ବହୁତ ଚଲାକ, ଆମେ ଆମ ପିଛା କେହି କରିପାରିବେନି, ଏଇ ଘଟଣା ଗୁଡ଼ାକ ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ କରିଦେଲା। ଏତେ ବର୍ଷ ପରେ ଏଇ ଯେଉଁ ପୋଲିସ ଦ୍ୱାରା ଆରେଷ୍ଟ ହେଲେ। ସବୁବେଳେ ଜାଣିବା କଥା, ଦୋଷୀ ଯେତେବେଳେ ଦୋଷ କରୁଛି, ଗୋଟେ ଲୋକ ଯେତେବେଳେ କିଛି ଜଘନ୍ୟ କାର୍ଯ୍ୟ କରୁଛି, ସେ ସବୁବେଳେ ଜାଣିବା କଥା ଯେ ଆଜି ନହେଲେ କାଲି ସେ ନିଶ୍ଚୟ ଧରା ପଡ଼ିବ, ଆଇନ ଭାବକୁ ଆସିବ, ଆଇନ କ୍ଷେତ୍ରକୁ ଆସିବ। ମୁଁ 2010ରେ ଯେତେବେଳେ ମକଦ୍ଦମାଟି ଶୁଣୁଥିଲି ହାଇକୋର୍ଟରେ, ସେତେବେଳେ ଏଇ କଥାଟି ମୋତେ ବହୁତ ବାଧିଥିଲା ଯେ।
ଆପଣ ଶୁଣୁଥିଲେ ଜଷ୍ଟିସ ଏସ୍ ନାଇଡୁ ବିଚାରପତି ସେ ଘଟଣାର ବିଚାର କରୁଥିଲେ। 2010 ମସିହାର ସେ ଅଭିଜ୍ଞତା କହୁଥିଲେ ଏବଂ ସେ ପୁରୁଣା କଥାକୁ ମନେ ପକାଉଥିଲେ ଏବଂ ତା ସହିତ ମଧ୍ୟ କହିଛନ୍ତି ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ଦଣ୍ଡ ପାଇବେ। ଚୋର ଘର କେବେ ଅନ୍ଧାର ରୁହେନି, ଦିନେ ନା ଦିନେ ସେ ମଧ୍ୟ ସାମ୍ନାକୁ ଆସେ, ଆଲୁଅକୁ ଆସେ। ଏବଂ ଏଇଭଳି ଭାବରେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସିଛି ଦୀର୍ଘ 22 ବର୍ଷ ପରେ କହିପାରିବା, କାରଣ 1999ରୁ 2021 ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ 22 ବର୍ଷ ଲାଗିଗଲା। ସିବିଆଇ ମଧ୍ୟ ଏ ଘଟଣାରେ ଫେଲ୍ ମାରିଲା, ପୋଲିସ ମଧ୍ୟ ଫେଲ୍ ମାରିଥିଲା, କିନ୍ତୁ ଦୀର୍ଘ 3 ମାସ ଧରି ସାଇଲେଣ୍ଟ ଭାଇପର ଅପରେସନ ଚାଲିଥିଲା। ପୋଲିସ କମିଶନରେଟ ତରଫରୁ 4 ଜଣିଆ ପୋଲିସ ଟିମ୍ ଯାଇଥିଲେ ଏବଂ ମହାରାଷ୍ଟ୍ର ପୋଲିସ ସହାୟତାରେ ମୁମ୍ବାଇର ଆମ୍ବିଭଲି ପାଖରୁ ଗିରଫ କରାଗଲା ବିବନ ବିଶ୍ୱାଳକୁ ଜଳନ୍ଧର ସ୍ୱାଇଁ ନାମରେ, କାରଣ ସେ ସେଠାରେ ଜଳନ୍ଧର ସ୍ୱାଇଁ ନାମରେ ରହୁଥିଲା ଦୀର୍ଘ 2007ରୁ।
ଜଘନ୍ୟ କାର୍ଯ୍ୟ କଲେ ଯେକୌଣସି ଲୋକକୁ ନିଶ୍ଚୟ କଷ୍ଟ ଲାଗିବ। ଗୋଟେ ସ୍ତ୍ରୀ ଲୋକକୁ ଏବଂ ଆଉ ଜଣେ ତା ସାଙ୍ଗରେ ଆସୁଛି, ଦୁଇ ଜଣଙ୍କୁ ବାଟ ମଝିରେ ଆଉ କଟକ ସହ କଟକ ଭୁବନେଶ୍ୱର ମଧ୍ୟରେ ଏଇଭଳି ଜାଗାରେ ଯଦି ଗାଡ଼ି ପ୍ରତି ବନ୍ଧୁକ ଦେଖେଇକି ସମସ୍ତଙ୍କ ଆଗରେ ଜଙ୍ଗଲ ଭିତରକୁ ଟେକି ନେଇକି ରେପ୍ କରାଯାଏ, ଏଭଳି ଜଘନ୍ୟ କାମ ନିଶ୍ଚୟ ମର୍ମକୁ ଛୁଇଁଥିଲା। କିନ୍ତୁ ସବୁଠୁ ବେଶୀ ଦୁଃଖ ଲାଗିଥିଲା ଯେ କଥାର ନାୟକ, ଯେ ସବୁ କଥା କରୁଥିଲା, ସେ ଲୋକକୁ ଆରେଷ୍ଟ ନ କରିକି ଏତେ ଦିନ ପର୍ଯ୍ୟନ୍ତ ରହିଗଲା, ମାନେ 1999ରୁ 2010 ପାଖାପାଖି ଏତେ ଗୁଡ଼ିଏ ଦିନ, ତାପରେ ଆଜି ପର୍ଯ୍ୟନ୍ତ ସେ ଲୁଚିକି ରହିପାରିଲା। ଏଇଟା ଆହୁରି ବେଶୀ ବାଧୁଛି ଯେ ପ୍ରକୃତରେ ଯଦି ଆଇନ ଅଛି, ଆଇନ ଆଗରେ ଏଇଭଳିଆ ଅପରାଧୀ ଯେଉଁମାନେ, ଏମାନଙ୍କୁ ଯେତେ ଚଞ୍ଚଳ ପାରେ ଆରେଷ୍ଟ କରିବା ଉଚିତ। କିନ୍ତୁ ତା ସାଙ୍ଗରେ ସବୁବେଳେ ମନେ ରଖିବା କଥା ଯେ ଜଘନ୍ୟ କାର୍ଯ୍ୟ କରନ୍ତି ସେ ସେଠି ତାଙ୍କ ଭିଜିଟିଂ କାର୍ଡ଼ ରଖିଦେଇ ଯାଆନ୍ତିନି ଯେ ପୋଲିସ ଯାଇକି ସାଙ୍ଗେ ସାଙ୍ଗେ ଧରିବ। ପୋଲିସର ଇନଭେଷ୍ଟିଗେସନ୍ ଦରକାର, ଇନଭେଷ୍ଟିଗେସନ୍ କରିକି ପୋଲିସ ସକ୍ସେସଫୁଲ୍ ହେଇଛି। ଆମ ପୋଲିସର ସବୁଠୁ ଦୁର୍ବଳତା ହେଉଛି ଆମର ଅଲଗା ଇନଭେଷ୍ଟିଗେଟିଂ ଏଜେନ୍ସି ନାହିଁ, ସେଇ ଯୋଗୁଁ ଏଇ ଦୋଷୀମାନେ ଧରା ପଡ଼ୁନାହାନ୍ତି। ଆପଣଙ୍କ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଟ୍ରାଫିକ୍ ପୋଲିସ ଅଛନ୍ତି, ଅଗ୍ନିଶମ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି, ଅଛି VIP attendance ପାଇଁ ଅଛନ୍ତି, ଲ ଆଣ୍ଡ ଅର୍ଡ଼ର ପାଇଁ ଅଛନ୍ତି, କିନ୍ତୁ ଇନଭେଷ୍ଟିଗେସନ୍ ଟିମ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିଲାନି। ଇନଭେଷ୍ଟିଗେସନ୍ ଟିମ୍ ନହେଲା ପର୍ଯ୍ୟନ୍ତ ଏ ଚୋର ଚୋରି ଯେଉଁମାନେ କରୁଛନ୍ତି, ଡକାୟତି କରୁଛନ୍ତି, ରେପ୍ କରୁଛନ୍ତି, ଅନ୍ୟାନ୍ୟ ଜଘନ୍ୟ କାମ କରୁଛନ୍ତି, ତାଙ୍କୁ ତାଙ୍କ ପଛରେ ଲାଗି ତାଙ୍କୁ ବାହାର କରିବା ବଡ଼ କଷ୍ଟ କାମ, କାରଣ ଇନଭେଷ୍ଟିଗେସନ୍ ଟିମ୍ ହିଁ ନାହାନ୍ତି। ସେଇଥିପାଇଁ ମୁଁ ଆଉଥରେ ପୋଲିସ କମିଶନରଙ୍କ ପାଖରେ କହିବି ତାଙ୍କୁ ଯେ ମୋର ମନର ଇଚ୍ଛା ସବୁବେଳେ ଥାଏ ଯେ ଗୋଟେ ଭଲ ଇନଭେଷ୍ଟିଗେସନ୍ ଟିମ୍, ଯାହାଙ୍କ ଯେଉଁ ପୋଲିସମାନଙ୍କର କାମ ରହିବ ଖାଲି ଇନଭେଷ୍ଟିଗେସନ୍, ଆଉ ପୋଲିସ କାଇଡାରୁ ସବୁଠୁ ଇଣ୍ଟେଲିଜେଣ୍ଟ, ସବୁଠୁ ସକ୍ଷମ ପୋଲିସ ଅଫିସରମାନଙ୍କୁ ନେଇକି ଇନଭେଷ୍ଟିଗେସନ୍ ଟିମ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଜାଗାରେ ହେବା ଉଚିତ, ଯାହାଦ୍ୱାରା କି ଏଭଳି ଦୋଷୀମାନେ ଏତେ ଦିନ ପର୍ଯ୍ୟନ୍ତ ମଣିଷକୁ ଆଖି ବୁଜିକି ବୁଲି ପାରିବେନି।
ସାର୍, ଗୋଟେ କଥା ହେଉଛି ଯେ ଯେଉଁମାନେ ସେ ନକଲି ପରିଚୟ।
ଆପଣ ଶୁଣୁଥିଲେ ବିଚାରପତି ଜଷ୍ଟିସ୍ ଏସ୍ ନାଇଡୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଗୋଟେ ଭଲ ଇନଭେଷ୍ଟିଗେସନ ଟିମ୍ର ଆବଶ୍ୟକତା ରହିଛି ଏବଂ ଯେଉଁ ଇନଭେଷ୍ଟିଗେସନ ଟିମ୍ ଏଭଳି କାମ କରିଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି।